ବର୍ତ୍ତମାନ ସମୟରେ ଥାଇରଏଡ଼ ହେଉଛି ଏକ ଗମ୍ଭୀର ସମସ୍ୟା, ଯେଉଁଥିପାଇଁ ଆମକୁ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼େ, ବିଭିନ୍ନ ପ୍ରକାର ଟେଷ୍ଟ କରିବାକୁ ପଡ଼େ ଏବଂ ଏଥିପାଇଁ ବହୁତ କିଛି ଖର୍ଚ୍ଚ ମଧ୍ୟ ହୋଇଯାଏ। ତେବେ ଆଜି ଆମେ ଆପଣଙ୍କୁ କହିବୁ ଆପଣ ଘରେ ବସି କିପରି ଥାଇରଏଡ଼ର ଟେଷ୍ଟ କରି ଜାଣିପାରିବେ ଯେ ଆପଣଙ୍କୁ ଏହି ରୋଗ ହେଇଛି କି ନାହିଁ। ତେବେ ଆସନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କେଶ ଝଡ଼ିବା ଠାରୁ ନେଇ ଓଜନ ବଢ଼ିବା ପର୍ଯ୍ୟନ୍ତ ଥାଇରଏଡ଼ ଅସନ୍ତୁଳନ ଅନେକ ସମସ୍ୟା ପାଇଁ ଦାୟୀ ରହିଥାଏ। ସେଥିପାଇଁ ଆପଣଙ୍କୁ ଏହା ବହୁତ ଜରୁରୀ ହୋଇଥାଏ ଯେ ଆପଣ ସମୟ ରହିବା ଭିତରେ ହିଁ ଏହାର ଯାଞ୍ଚ କରାଇ ନେବା ଜରୁରୀ। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ ଆପଣ ଥାଇରଏଡ଼ର ଯାଞ୍ଚ ଘରେ କିପରି କରିପାରିବେ ଆଉ ଥାଇରଏଡ଼କୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ଜଣାଇବୁ। ଥାଇରଏଡ଼ ହରମୋନ୍ ଆପଣଙ୍କର ପୁରା ଶରୀରରେ ଅନେକ ଅଲଗା ଅଲଗା ପ୍ରଣାଳୀରେ ଭୂମିକା ଗ୍ରହଣ କରିଥାଏ। ଯେତେବେଳେ ଆପଣଙ୍କର ଥାଇରଏଡ଼ ଏହି ମହତ୍ତ୍ୱପୂର୍ଣ୍ଣ ହରମୋନକୁ ଅଧିକ କିମ୍ବା କମ୍ ବନାଇବାକୁ ଲାଗେ, ସେତେବେଳେ ଏହାକୁ ଥାଇରଏଡ଼ ରୋଗ କୁହାଯାଏ। ଥାଇରଏଡ଼ ରୋଗ ଅନେକ ପ୍ରକାରର ରହିଛି ଏବଂ ଏହା ସାଧାରଣ ସମସ୍ୟା ହୋଇଥିଲେ ବି ଏହାକୁ ନେଇ ଗମ୍ଭୀର ସ୍ଥିତି ମଧ୍ୟ ହୋଇପାରେ। ସାମାନ୍ୟତଃ ଗଳାର ଯାଞ୍ଚକୁ ଥାଇରଏଡ଼ ରୋଗର ଚିହ୍ନଟ କରିବାର ସବୁଠାରୁ ସଠିକ୍ ଏବଂ ବିଶ୍ୱସନୀୟ ତରିକା ବୋଲିକି ଧରାଯାଏ ନାହିଁ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜ ଥାଇରଏଡ଼ ରୋଗ ହେବାର ପତା ବିଳମ୍ବରେ ଜଣାପଡ଼ିଥାଏ ଏବଂ ସେତେବେଳକୁ ଲକ୍ଷଣ ବହୁତ ବଢ଼ିଯାଏ। ଏଥିପାଇଁ ସବୁଠାରୁ ଉତ୍ତମ ଓ ବଢ଼ିଆ ହେବ ଆପଣ ଘରେ ସମୟ ସମୟରେ ନିଜର ଥାଇରଏଡ଼ ଗ୍ଲାଣ୍ଡ ଏବଂ ନଡ୍ୟୁଲକୁ ଯାଞ୍ଚ କରାନ୍ତୁ। ତେବେ ଘରେ ସେଲ୍ଫ ଟେଷ୍ଟ ଆପଣଙ୍କ ନିଜର ଥାଇରଏଡ଼ ଗ୍ରନ୍ଥିରେ ଥାଇରଏଡ଼ ଗ୍ଲାଣ୍ଡ ଏବଂ ଲମ୍ପ ଖୋଜିବାରେ ସାହାଯ୍ୟ କରିପାରିବ। ଏହା କ୍ରମଶଃ ବୃଦ୍ଧି ପାଇଁ ନୋଡ୍ୟୁଲ୍ସ ଏବଂ ଗୋଇଟ୍ ଠାରୁ ନେଇ ଥାଇରଏଡ଼ କ୍ୟାନ୍ସର ପର୍ଯ୍ୟନ୍ତ କୌଣସି ବି ଥାଇରଏଡ଼ ସ୍ଥିତି ଆଡ଼କୁ ଇସାରା କରିପାରେ। ଗଳା ଫୁଲିବା ଥାଇରଏଡ଼ ରୋଗର କାରଣ ହୋଇପାରେ ଏବଂ ଏହା ଅନ୍ୟ ସ୍ଥିତି କାରଣରୁ ବି ହୋଇପାରେ, ଯେମିତିକି ଲିମ୍ଫ ନୋଡ୍ ବଢ଼ିବା, ଲିମ୍ଫୋମା ଏବଂ କୌଣସି ଗଭୀର ଆଘାତ। ଏବେ ଜାଣନ୍ତୁ ଘରେ କିପରି ଥାଇରଏଡ଼କୁ ଟେଷ୍ଟ କରିବେ। ତେବେ ଏଥିପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କ ବେକରେ ଯାହା ବି ଅର୍ଣ୍ଣାମେଣ୍ଟ ପିନ୍ଧିଛନ୍ତି ତାକୁ କାଢ଼ିବାକୁ ପଡ଼ିବ। ବେକକୁ ଖାଲି କରି ଆପଣ ମିରର ଆଗରେ ଛିଡ଼ା ହୋଇଯାଆନ୍ତୁ ଏବଂ ଆପଣ ହାତରେ ଗୋଟିଏ ମିଟରର ମଧ୍ୟ ବ୍ୟବହାର କରିପାରିବେ, ଯାହାକି ଆପଣ ମାପିବା ପାଇଁ ଆପଣ ବ୍ୟବହାର କରନ୍ତି। ତେବେ ଧୀରେ ଧୀରେ ଏବେ ବେକକୁ ପଛ ଆଡ଼କୁ ବୁଲାନ୍ତୁ, ଯାହାଦ୍ୱାରା ଆପଣ ନିଜର ବେକକୁ ମିରରରେ ଭଲ ଭାବରେ ଦେଖିପାରିବେ। ଏବେ ଆପଣ ନିଜ ବେକକୁ ଅଳ୍ପ ପଛ ଆଡ଼କୁ କରି ରଖନ୍ତୁ ଏବଂ ଏବେ ପାଣି ନିଅନ୍ତୁ ଏବଂ ଏହାକୁ ଢୋକି ଦିଅନ୍ତୁ। ଏହି କ୍ରିୟା ଆପଣଙ୍କ ସ୍ୱରଯନ୍ତ୍ରର ସ୍ଥିତିକୁ ଆଗକୁ ବଢ଼ାଇଥାଏ, ଯାହାଦ୍ୱାରା ଆପଣ ନିଜ ଥାଇରଏଡ଼ ଗ୍ରନ୍ଥିର ଆକାରକୁ ଭଲ ଭାବରେ ଦେଖିପାରିବେ। ତେବେ ଆସନ୍ତୁ ଏବେ ଜାଣିବା ଏହି ଥାଇରଏଡ଼ ଗ୍ଲାଣ୍ଡଟି କ'ଣ। ଏହା ଏକ ଛୋଟ ଆକାରର ଅଙ୍ଗ ହୋଇଥାଏ, ଯାହା ଗଳାର ତଳ ଭାଗରେ ଥାଏ। ଏହା ଆପଣଙ୍କର କଲର ବୋନ୍ର ଠିକ୍ ଉପରେ ଏବଂ ଆପଣଙ୍କ ଭଏସ୍ ବକ୍ସର ତଳ ଭାଗରେ ରହିଥାଏ। ତେବେ ଯେତେବେଳେ ଆପଣ ପାଣିକୁ ଢୋକୁଛନ୍ତି, ସେତେବେଳେ ଆପଣ ଲମ୍ପସ୍, ଫୁଲିବା, ବଲ୍ଜ ଏବଂ ଅନ୍ୟ କୌଣସି ଜିନିଷ ଯାହା ଆପଣଙ୍କ ଅଫ୍ ସେଣ୍ଟରରେ ରହିଥିବ ତାକୁ ଧ୍ୟାନ ରଖିବାକୁ ପଡ଼ିବ। ଏହି ପ୍ରକ୍ରିୟାକୁ ଆପଣ ପୁଣି ଥରେ ଦୋହରାନ୍ତୁ, ଯାହାଦ୍ୱାରା ଆପଣଙ୍କର ଯାଞ୍ଚ ଠିକ୍ ଭାବରେ ହୋଇପାରିବ। ଆଉ ଅଳ୍ପ ପାଣି ଢୋକନ୍ତୁ ଏବଂ ନିଜ ଗଳାର ସଂରଚନାକୁ ଟିକିଏ ନିରୀକ୍ଷଣ ବା ପରୀକ୍ଷା କରନ୍ତୁ। ଆପଣ ଚାହିଁଲେ ନିଜ ଗଳାରେ ହାତ ଲଗାଇ ମଧ୍ୟ ଦେଖିପାରିବେ। ଯଦି ଆପଣଙ୍କୁ ଏହି ଯାଞ୍ଚରେ ଲାଗୁଛି ଯେ ଆପଣ ଗଳାରେ କୌଣସି ଗଣ୍ଠି କିମ୍ବା ବଲ୍ଜ ଭଳି ଜଣାପଡ଼ୁଛି, ତେବେ ଆପଣଙ୍କୁ ନିଶ୍ଚିନ୍ତ ଭାବେ ଦେଖାଇବା ଉଚିତ, କାରଣ ସମୟ ଭିତରେ ଏହାର ଚିକିତ୍ସା କରିବା ବେଶ ଜରୁରୀ ହୋଇଥାଏ, ନଚେତ୍ ଏହା ଭବିଷ୍ୟତରେ ଆପଣଙ୍କ ପାଇଁ ଗମ୍ଭୀର ସମସ୍ୟା ସୃଷ୍ଟି କରିପାରେ। ତେବେ ଆପଣ ଏଇଠି ଚିନ୍ତା କରୁଥିବେ କି ଥାଇରଏଡ଼ ଗ୍ଲାଣ୍ଡ କିମ୍ବା ନୋଡୁଲର ମିଳିବାର ଅର୍ଥ ଯେ ଆପଣଙ୍କୁ କ୍ୟାନ୍ସର ହୋଇଛି, କିନ୍ତୁ ବାସ୍ତବରେ ଏକାଡେମିକ୍ ରେଡ଼ିଓଲୋଜିରେ ପ୍ରକାଶିତ 2018ରେ ଏ ଷ୍ଟଡିରେ ରେଜଲ୍ଟ ଆସିଛି ଯେ କେବଳ 8% ଥାଇରଏଡ଼ ନୋଡୁଲର କ୍ୟାନ୍ସର ହେବାର ଆଶଙ୍କା ରହିଛି। ତେବେ ଯାହା ବି କରନ୍ତୁ, ଆପଣ ଯଦି ଟିକେ ବି କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କୁ ଥାଇରଏଡ଼ର ଲକ୍ଷଣ ରହିଛି ଘରେ ବି ଟେଷ୍ଟ କଲା ପରେ, ତେବେ ତାପରେ ଆପଣଙ୍କର ପ୍ରଥମ ଦାୟିତ୍ୱ ହେଉଛି ଆପଣ ଡାକ୍ତରଙ୍କ ସହିତ ନିଶ୍ଚିତ ଭାବରେ ପରାମର୍ଶ କରନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଇନଫର୍ମେଟିଭ୍ ଲାଗିଥିବ। ଆଗକୁ ଏହିଭଳି ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tune for my next video. ମୁଁ ରହିଲି, ନମସ୍କାର।